Please subscribe our channel, The Kalinga Samachar.
ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଥିବା ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ OTDC ଆଉ ପାଦେ ଆଗକୁ ଯାଉଛି। ଓଡ଼ିଶାର ପର୍ଯ୍ୟଟକମାନଙ୍କର ସୁଖ ସୁବିଧାକୁ ଦୃଷ୍ଟିରେ ରଖି ବର୍ତ୍ତମାନ OTDC ଗୋ ଗ୍ଲୋବାଲ ନାମରେ ଏକ ବିଦେଶ ଭ୍ରମଣର ଏକ ସୁଲଭ ତଥା ସ୍ୱତନ୍ତ୍ର ପ୍ୟାକେଜ ଉପଲବ୍ଧ କରାଇଛି। ଏହି ବିଦେଶ ଭ୍ରମଣ ମଧ୍ୟରେ ଓଡ଼ିଶାର ପର୍ଯ୍ୟଟକମାନେ ଥାଇଲାଣ୍ଡ, ମଲେସିଆ, ସିଙ୍ଗାପୁର, ଇଣ୍ଡୋନେସିଆର ବାଲି ଏବଂ ଦୁବାଇ ଇତ୍ୟାଦି ସ୍ଥାନକୁ ବୁଲିବାକୁ ଯାଇପାରିବେ। ଯେଉଁ ପର୍ଯ୍ୟଟକମାନେ ଥାଇଲାଣ୍ଡ ଯିବେ, ସେମାନଙ୍କର ଜଣକ ପ୍ରତି 24,990 ଟଙ୍କା ଦେୟ ଥିବାବେଳେ ମଲେସିଆ ପାଇଁ 29,990 ଟଙ୍କା, ସିଙ୍ଗାପୁର ପାଇଁ 39,990 ଟଙ୍କା, ଇଣ୍ଡୋନେସିଆର ବାଲି ପାଇଁ 34,990 ଟଙ୍କା ଏବଂ ଦୁବାଇ ନିମନ୍ତେ 53,990 ଟଙ୍କା ଦେୟ ଧାର୍ଯ୍ୟ କରାଯାଇଛି। ଏହି ସମସ୍ତ ସ୍ଥାନକୁ ଯିବା ଆସିବା ଓ ରହିବା ସମୟ 3 ରାତି ଓ 4 ଦିନ ମଧ୍ୟରେ ସୀମିତ ରହିବ। ଏହି ଦେୟ ମଧ୍ୟରେ ଯିବା ଆସିବା ଭଡ଼ା, ଭିସା ଖର୍ଚ୍ଚ, ଭ୍ରମଣ ବୀମା, ହୋଟେଲ ରହଣି, ପ୍ରାତଃ ଭୋଜନ, ରାତ୍ରି ଭୋଜନ ଇତ୍ୟାଦି ଅନ୍ତର୍ଭୁକ୍ତ ବୋଲି ଆଜି OTDC ପକ୍ଷରୁ ସ୍ଥାନୀୟ ପାନ୍ଥ ନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।